ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୋହନ ପଞ୍ଚାୟତରେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ମୃତକ ହେଲେ ବଡ଼ମୋହନପୁର ପଞ୍ଚାୟତ କଣିପାଳ ଗ୍ରାମର ଚିତ୍ତରଞ୍ଜନ ସାହୁ ଓ ମୃତ୍ୟୁଞ୍ଜୟ ସାହୁ। ବାଇକ୍ରେ ଯାଉଥିବା ସମୟରେ ଦିହୁଡ଼ିପୁର ପଞ୍ଚାୟତ ଚହଳିବାଙ୍କ ଛକ ନିକଟରେ ଅସାବଧାନତା ଯୋଗୁଁ ନିଜର ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଦୁହିଁଙ୍କୁ ଆମ୍ବୁଲାନ୍ସ ଯୋଗେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଡାକ୍ତରଖାନା ଆଣି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ହୃଦୟ ବିଦାରକ ଘଟଣାରେ ସମଗ୍ର ମେଡିକାଲ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ପ୍ରଦୀପ ସାହୁ।
କ'ଣ ହେଇଛି ଯୋଉ ଘଟଣା, ଦୁର୍ଘଟଣା?
ଆମ ଗାଁର ଦୁଇଟି ପିଲା ଗାଡ଼ିରେ କୁଆଡ଼େ ଯାଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଘରୁ ଖବର ପାଇଲି। ଆମ ଗାଁରୁ 400 ମିଟର ଖଣ୍ଡ ଦୂର ସୁଜନପୁର ଚହଳିବାଙ୍କ ଆଗ ପାଖରେ ସେ ପଡ଼ିଛନ୍ତି। ଏ ଦେଖିଲା ବେଳକୁ ଦୁଇ ଜଣଙ୍କର ଅବସ୍ଥା ସିରିୟସ୍। 108 ତାଙ୍କୁ ନେଇକିଣି ଆସିଲା। ଆସି ଏଠି ଡାକ୍ତରମାନେ ଦେଖିଲେ ମୃତ ବୋଲି। ଆଉ ସେଇଆ ଆଉ।
କ'ଣ ଘଟଣା ହେଇଛି, କେମିତି ଦୁର୍ଘଟଣା ହେଲା?
ନା, ଦୁର୍ଘଟଣାଟା ଆମେ ଘରୁ ସେମାନେ ଯାଇଛନ୍ତି ଯେ କୁଆଡ଼େ ଯାଇଥିଲେ, ସେ ଦୁଇ ସାଙ୍ଗ ବାଇକ୍ରେ ଯାଇଥିଲେ। ଆଉ ଏ ଆମ ଘରକୁ ସେଠୁ ଗାଁରେ ପିଲା ସେଇଠି ସାଙ୍ଗ ପାଖ 300 ମିଟର 400 ମିଟର ଦୂର, ପିଲା ଦୌଡ଼ା ଦୌଡ଼ି ହେଇଗଲେ। ମୁଁ ତାଙ୍କ ସାଙ୍ଗେ ଗଲାବେଳକୁ ଘଟଣା ଦେଖିଲି, ଏଇ ଘଟଣା। ଆଉ ତାଙ୍କୁ 108 ବି ଆସି ପହଞ୍ଚିଥିଲା। 108ରେ ନେଇକିନି ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଆସିଲେ। ଆମେ ତାଙ୍କ ପଛରେ ଦୌଡ଼ା ଦୌଡ଼ି ହେଇ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆସିଲୁ। ଆଉ ଦେଖିଲା ବେଳକୁ ଦୁଇ ଜଣଙ୍କ ଆଉ ନାହାନ୍ତି।
ପୋଲିସ ପହଞ୍ଚି ଚାଲିଛି ତ?
ହଁ, ଏବେ ଆମେ ଗ୍ରାମାଞ୍ଚଳ ଆଇଆଇସି ସହିତ ଏଫଆଇଆର୍ ଗୋଟେ ଦେଲୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।